ଡ୍ରାଇଭର, bus ଡ୍ରାଇଭର, private bus ଡ୍ରାଇଭର ଜଣେ, ଲକ୍ଷ୍ମୀଧର ପଟ୍ଟନାୟକ, ବସ୍ ଡ୍ରାଇଭର ଜଣେ ମୁଁ ଆଜ୍ଞା। ନା, ଆମେ ଯଦି ବା ସେଥିରେ ନୁହେଁ ସାମିଲ, ଯଦି ବା ସଂଘ ଭିତରେ ନୁହେଁ, ଯେହେତୁ ଡ୍ରାଇଭର ନା ନାହିଁ। ମୁଁ ବର୍ତ୍ତମାନ ମୋ ମାଲିକ ପାଖରେ ଗେଲ ବସ ଡ୍ରାଇଭର ହେଇକିରି ଅଛି। ମୋ ମାଲିକ ବର୍ତ୍ତମାନ ଗାଡ଼ିଟା ଲୋଡ଼ କରି ମୋତେ ଏଇନେ ଛାଡ଼ିଦେବ। ଏଇନେ ହରେକୃଷ୍ଣପୁର ଯେଉଁ ସଂଘବାଲା ଜଗିଛନ୍ତି ମୋତେ ସେ ସେଠି ନେଇଯିବେ। ତାପରେ ମୁଁ ଯେଉଁ ବସ୍ଟି ନେଇକି ଯାଇଥିବି, ଯେଉଁ ଯାତ୍ରୀମାନେ ମୋ ଗାଡ଼ିରେ ଥିବେ, ସେ ଲୋକ କେତେ ହଇରାଣ ହେବେ ସେଠି। ତାକୁ ପୁଣି ବ୍ୟାକ୍ କରି ଆଣିବ କି? ତାକୁ ଗୋଟେ ଡ୍ରାଇଭର ଦରକାର ନା ନାହିଁ? ଡ୍ରାଇଭରଟା ଆସିବ କେଉଁଠୁ? ସେଥିପାଇଁ ଆଜି ଗାଡ଼ି ମଟର ବନ୍ଦ କରାଯାଇଛି। ଅସୁବିଧା ନାହିଁ, କିନ୍ତୁ ଜିନିଷ ହେଉଛି ସଂଘ ତରଫରୁ ଯେଉଁ ସଂଘଟା ଷ୍ଟ୍ରାଇକ୍ କରିଛି ନା, ଆମେ ଏଇନେ ବସ୍ଟା ନେଇକି ଯିବୁ, ଆମକୁ ସେ ଅଲରେଡ଼ି ନେଇଯିବେ। ଡ୍ରାଇଭର ଯେତେବେଳେ ଷ୍ଟେରିଂ ଉପରୁ ନେଇଯିବେ, ଡ୍ରାଇଭର ଷ୍ଟେରିଂ ନେଲା ପରେ ପାସେଞ୍ଜର ଗାଡ଼ିଟା କ'ଣ କରିବ? ସେଠୁ ତ ବ୍ୟାକ୍ କରିକି ପୁଣି ଆଣିବା ପାଇଁ ଗୋଟେ ଡ୍ରାଇଭର ଦରକାର ନା ନାହିଁ? ଆସିବ କେଉଁଠୁ? ସେଠି ଲୋକ ହଇରାଣ ହେବେ ନା ନାହିଁ? ଫ୍ୟାମିଲି ଧରି ଲୋକ ଯେଉଁ ଯାଇଥିବେ ସେଠି ହଇରାଣ ହେବେ ନା ନାହିଁ? ଜିନିଷ ହେଉଛି ସଂଘ ଯେତେବେଳେ ଷ୍ଟ୍ରାଇକ୍ ସମସ୍ତେ ଏଥିରେ କନଫର୍ମ ନଥିଲେ, ଜାଣିନଥିଲେ ଯେ ବର୍ତ୍ତମାନ ଏଇ କେସ୍ଟା ଏତେ ବାଟ ବଢ଼ିଯିବ ବୋଲି। ଯେତେବେଳେ ହଠାତ୍ ସକାଳେ ଦେଖିଲେ କେସ୍ଟା ବର୍ତ୍ତମାନ ସକାଳ 6ଟାରୁ ଏଇଭଳିଆ ହେଇଛି, ତେଣୁ ଭୟରେ ଆଉ କେହି କୁଆଡ଼େ ଗଲେନି। ଆଉ କ'ଣ ଅଛି? ନା, ସମର୍ଥନ କରୁନାହାନ୍ତି। ସମର୍ଥନ କ'ଣ କଲେ? ସିଏ ଅଲଗା, ଆମେ ଅଲଗା ପରେ।